ବିଜୁ ଜନତା ଦଳ ରାଜନୀତି କରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଓଡ଼ିଶା ଓ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ନିର୍ବାଚନ ଲଢ଼ିଥାଏ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଅଦ୍ଭୁତପୂର୍ବ ସଫଳତା ପାଇଥିବା ବେଳେ ପ୍ରତ୍ୟେକ ବର୍ଗର ଲୋକ ଉପକୃତ ହୋଇଛନ୍ତି। ସେଥିପାଇଁ କ୍ରମାଗତ ଭାବେ ସବୁ ନିର୍ବାଚନ ଓ ଉପନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରିଆସୁଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମଙ୍ଗଳବାର ଏପରି କହି ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର।
ଓଡ଼ିଶାରେ ତ ଚର୍ଚ୍ଚା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ତେଣୁ ହେଇପାରେ ସେମାନେ ଯଦି କେନ୍ଦ୍ର ଏ ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ୍ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ। ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ। ବିଜେଡି ସବୁ ବର୍ଗର, ଅନ୍ୟ ଦଳ ଭଳିଆ ଗୋଟିଏ ବର୍ଗ ନୁହେଁ, ବିଜେଡି ସବୁ ବର୍ଗର, ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘିଷ୍ଠ, ଆଦିବାସୀ, ହରିଜନ, ଗିରିଜନ, ମହିଳାଙ୍କଠୁ ଆରମ୍ଭ କରି ଯେତେ କିମ୍ବା ମାର୍ଜିନାଲାଇଜ୍ ସୋସାଇଟିରେ ଯେଉଁମାନେ ଅଂଶବିଶେଷ ଏପରିକି ଅଛନ୍ତି, କର୍ମଚାରୀଙ୍କ ଠାରୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ସବୁବେଳେ ଫୋକସ୍ କରେ।
ଦେଶର କିଛି ରାଜ୍ୟ ସହ କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ଆଗୁଆ କରିବା ସଂକ୍ରାନ୍ତରେ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ଶ୍ରୀ ମିଶ୍ର କହିଛନ୍ତି ଯେ ଜନସେବା ହିଁ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ବିକାଶ କାର୍ଯ୍ୟକ୍ରମ ସହିତ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଥାନ୍ତି। ଅନ୍ୟ ରାଜନୈତିକ ଦଳ କେବଳ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଦୃଷ୍ଟିରେ ରଖି କାମ କରିଥାନ୍ତି, କିନ୍ତୁ ବିଜେଡି ସବୁ ବର୍ଗର ଲୋକଙ୍କୁ ନେଇ ଆଗକୁ ବଢ଼ିଥାଏ। ତେଣୁ ଯେକୌଣସି ସମୟରେ ନିର୍ବାଚନ ହେଲେ ବିଜୁ ଜନତା ଦଳ ପ୍ରସ୍ତୁତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।